ପୁଣି ମୁଣ୍ଡ ଟେକିଲାଣି କରୋନା। 5ଟି ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମଣ। ଏନେଇ ସତର୍କ କରାଇଛି କେନ୍ଦ୍ର। ଭାରତ ସମେତ ସମଗ୍ର ବିଶ୍ୱରେ ବିପର୍ଯ୍ୟୟ ସୃଷ୍ଟି କରିଥିବା କରୋନା ଭାଇରସ ମହାମାରୀ ଏବେ ଦେଶରେ ପୁଣି ମୁଣ୍ଡ ଟେକିବାକୁ ଲାଗିଲାଣି। ଏଥିରୁ ବୈଜ୍ଞାନିକମାନେ ଭାରତରେ କରୋନାର ଚତୁର୍ଥ ଲହର ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଭାରତରେ କରୋନା ସଂକ୍ରମଣରେ ଦ୍ରୁତ ହ୍ରାସ ହୋଇଥିଲା। ଆଶା କରାଯାଉଥିଲା ଆଉଥରେ ଦେଶରେ କରୋନା ସଂକ୍ରମଣ ହେବ ନାହିଁ। ତେବେ XE variant ଏବେ ବୈଜ୍ଞାନିକଙ୍କୁ ଚିନ୍ତାରେ ପକାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ନୂଆ ଭାରିଏଣ୍ଟ ଏପର୍ଯ୍ୟନ୍ତ ସଂକ୍ରମଣ କରିଥିବା ଅନ୍ୟ ପ୍ରକାରର 10%ରୁ ଅଧିକ ସଂକ୍ରାମକ ବୋଲି ସୂଚିତ କରିଛି। ଏଣୁ ଭାରତରେ ଯଦି ପୁଣିଥରେ ସଂକ୍ରମଣ ତାର କାୟା ବିସ୍ତାର କରେ, ଏଥର ଚତୁର୍ଥ ଲହର ଆସିବାଟା ସୁନିଶ୍ଚିତ ବୋଲି ବୈଜ୍ଞାନିକ ସତର୍କ କରାଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଦେଶରେ କରୋନା ଗ୍ରାଫ ହ୍ରାସ ସହ ବିଭିନ୍ନ ରାଜ୍ୟ କରୋନା କଟକଣା ପ୍ରତ୍ୟାହାର କରିଛନ୍ତି। କିଛି ରାଜ୍ୟରେ କେବଳ କଟକଣା ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ସାନିଟାଇଜରରେ ସୀମିତ ହୋଇଥିବା ବେଳେ କରୋନା କାଳରେ ଅନ୍ୟ ପ୍ରତିବନ୍ଧକ ସବୁ ରାଜ୍ୟ ସରକାରମାନେ ପ୍ରତ୍ୟାହାର କରିନେଇଛନ୍ତି। କିଛି ବୈଜ୍ଞାନିକ କରୋନା ଚତୁର୍ଥ ଲହରର ଆଶଙ୍କା କରୁଥିବା ବେଳେ ଆଉ କେତେକ ଏଭଳି ଆଶଙ୍କାକୁ ବହୁତ କମ୍ ସମ୍ଭାବନା ବୋଲି କହୁଛନ୍ତି। ଏଥିପାଇଁ ଏହି ବୈଜ୍ଞାନିକମାନେ ଯେଉଁ କାରଣ କହୁଛନ୍ତି ତାହା ହେଉଛି କରୋନା ଟିକାକରଣ। ଦେଶ କରୋନା ଟିକାକରଣରେ ରେକର୍ଡ କରିଛି। ପ୍ରାୟ ପ୍ରତି ନାଗରିକ କରୋନାର ଦୁଇଟି ଯାକ ଡୋଜ୍ ନେଇଛନ୍ତି। ଏଣୁ କୌଣସି ସଂକ୍ରମଣ ଆସିଲେ ବି ପ୍ରଭାବୀ ହେବନି ବୋଲି କହୁଛନ୍ତି ବୈଜ୍ଞାନିକ। ତେବେ ଆଉ କେତେକ ବୈଜ୍ଞାନିକ ଭାରତରେ ଅନେକ ଭାରିଏଣ୍ଟ ସଂକ୍ରମଣ କରୁଥିବାର କହିଛନ୍ତି। ଏଣୁ ଦେଶରେ ପୁଣି ସଂକ୍ରମଣ ହେଲେ ଏହା ଚତୁର୍ଥ ଲହର ଆଣିପାରେ ବୋଲି ଆଶଙ୍କା କରାଯାଉଛି। ଏଥିପାଇଁ ଯେଉଁ କାରଣଟି କହୁଛନ୍ତି ତାହା ହେଉଛି ଭାରତ ଏବେ ବିଦେଶୀ ଫ୍ଲାଇଟ୍ ଆରମ୍ଭ କରିସାରିଲାଣି। ଏଣୁ ନୂଆ ଭାରିଏଣ୍ଟ ଆସିଲେ ଦେଶରେ ପୂର୍ବ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଆକଳନ କରାଯାଉଛି। କାରଣ ସଂକ୍ରମଣ ବ୍ୟାପୁଥିବା ଦେଶରୁ କୌଣସି ଯାତ୍ରୀ ହୁଏତ ବିମାନବନ୍ଦର ପରୀକ୍ଷଣରେ ନେଗେଟିଭ୍ ଆସିପାରନ୍ତି ଏବଂ ବାହାରକୁ ବାହାରିବା ପରେ ପଜିଟିଭ୍ ହୋଇପାରନ୍ତି ଏବଂ ତାଙ୍କଠାରୁ ପୁଣି ସଂକ୍ରମଣ ବ୍ୟାପିପାରେ ବୋଲି ଏବେ ଆଶଙ୍କା କରାଯାଉଛି।